ନମସ୍ତୁତେ ତୁ ମହାମାୟା ଶ୍ରୀପୀଠେ ସ୍ୱରୂପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଯୋଗଜନ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି ଦିନ ଗୁରୁବାର, ଦ୍ୱିତୀୟ ନକ୍ଷତ୍ର, 30 ଜୁନ 2022। ଚାଲନ୍ତୁ ଜାଣିବା ଗ୍ରହମାନଙ୍କର କ'ଣ ସ୍ଥିତି ଅଛି ଆଉ ତାର କ'ଣ ପ୍ରଭାବ ପଡ଼ୁଛି 12ଟି ରାଶିରେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ମେଷ ରାଶି ଚନ୍ଦ୍ର ଆଜି ପୁନର୍ବାସୁ ନକ୍ଷତ୍ରରେ ଥିବା ଯୋଗୁଁ ଆଜି କ'ଣ କ'ଣ ପ୍ରଭାବ ପଡ଼ୁଛି 12ଟି ରାଶିରେ, ଆମେ ଏବେ ଦେଖିବା। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ଆଜି ବହୁତ କରେଜିୟସ୍ ରହିବେ। ଆପଣ ଆଜି ସବୁର ସାମ୍ନା କନଫିଡେଣ୍ଟଲି କରିବେ। ଶତ୍ରୁ ପ୍ରତି ଆପଣ ଜୟ ପାଇବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ଇନଭେଷ୍ଟମେଣ୍ଟ କରିବେ। ମଧ୍ୟମ ଗତିରେ ସକ୍ସେସଫୁଲ ରେଟ୍ ରହିବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ମଧ୍ୟମ ଗତିରେ ଯିବ। ଯେଉଁମାନେ କିଛି ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ଆଜି ପଇସା କୋଉଥିରେ ବି ଲଗାନ୍ତୁ ନାହିଁ। ଆଜି ଆପଣଙ୍କର ଟିକେ ଲସ୍ ହେବାର ଚାନ୍ସେସ୍ ବହୁତ ଅଧିକା। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ବହୁତ ଏନର୍ଜେଟିକ୍ ଯିବ। ଆପଣ ଆଜି ବହୁତ ଖୁସିରେ ରହିବେ, ପ୍ରଫୁଲ୍ଲିତ ରହିବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କର ସକ୍ସେସଫୁଲ ରେଟ୍ ଆଜି 78% ଅଛି। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ମଧ୍ୟମ ଗତିରେ ଯିବ। ଆପଣ ଆଜି ବହୁତ ଇମୋସନାଲ ରହିବେ। ଯାହାର ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଥିବ, ସେମାନେ ଟିକେ ଆଜି ବହୁତ ଚିନ୍ତିତ ରହିବେ। ତାଙ୍କର ଟିକେ ବିଶ୍ୱାସଟା ଏପଟ ସେପଟ ରହିବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ଯେଉଁମାନେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଟିକେ ବିଳମ୍ବରେ ଇନଭେଷ୍ଟମେଣ୍ଟ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ପ୍ରଫୁଲ୍ଲିତ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପରଫର୍ମାନ୍ସ ଭଲ ରହିବ। ଯେଉଁମାନେ କିଛି ପ୍ରୋଜେକ୍ଟ ପାଇବାକୁ ଚାହୁଁଥିବେ, ଆଜି ତାଙ୍କର ପ୍ରୋଜେକ୍ଟ ମିଳିବାର ବହୁତ ଚାନ୍ସ ଅଛି। ଯେଉଁମାନେ ବ୍ୟାଙ୍କ ସେକ୍ଟରରେ କାମ କରୁଥିବେ, ତାଙ୍କର ଆଜି ଟିକେ ଦିନଟା ବହୁତ ବ୍ୟସ୍ତରେ ଯିବ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ପ୍ରଫୁଲ୍ଲିତ ରହିବ। ଯେଉଁମାନେ ଆଜି କିଛି ପ୍ରୋଜେକ୍ଟ ପାଇବାକୁ ଚାହୁଁଥିବେ, ସେମାନେ ଆଜି ପ୍ରୋଜେକ୍ଟ ପାଇବେ। ସକ୍ସେସଫୁଲ ରେଟ୍ 82% ଅଛି। ଯେଉଁମାନଙ୍କର ରିଲେସନସିପରେ ପ୍ରୋବ୍ଲେମ୍ ଚାଲିଥିବ, ତାଙ୍କ ରିଲେସନସିପ୍ ଟିକେ ସୁଧୁରିବ। ଯେଉଁମାନେ ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, ତାଙ୍କର ଦିନ ଆଜି ଟିକେ ବ୍ୟସ୍ତରେ ଯିବ। ତାଙ୍କର ଆଜି ଟିକେ ଇନଫର୍ମେସନକୁ ନେଇକି ପ୍ରୋବ୍ଲେମ୍ ହେଇପାରେ। ରାଶିଚକ୍ରର ଅବଶିଷ୍ଟାଂଶ ଏହି ବିଜ୍ଞାପନ ବିରତି ପରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ଲୋ ଏନର୍ଜେଟିକ୍ ରହିବ। ଯେଉଁମାନେ ରିଲେସନସିପରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କମିଟମେଣ୍ଟ ପାଉନାହାନ୍ତି, ଆପଣ ସେଠି ଲାଗନ୍ତୁ ନାହିଁ। ଟିକେ ସମୟ ପାଇଁକି ରହିଯାଆନ୍ତୁ। ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କମିଟମେଣ୍ଟ ମିଳିବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ବହୁତ ଡିଟରମିନ୍ ରହିବେ। ଆପଣଙ୍କ ଦିନ ଆଜି ବହୁତ ଶୁଭ ରହିବ। ଯାହାର ବାହାଘର ହଉନଥିବ, ତାର ବାହାଘର ଠିକ୍ ହବାର ବହୁତ ଚାନ୍ସେସ୍ ଅଛି। ଯେଉଁମାନେ ପ୍ରୋଜେକ୍ଟ ପାଉନଥିବେ, ତାଙ୍କୁ ଆଜି ପ୍ରୋଜେକ୍ଟ ମିଳିବାର ବହୁତ ଚାନ୍ସେସ୍ ଅଛି। ଯେଉଁମାନେ ଟ୍ରେଡ଼ିଂ କି କେଉଁଥିରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ଆଜି ବହୁତ ଭଲରେ ଯିବ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି କିଛି ବି ଇନଫର୍ମେସନକୁ ଗ୍ରହଣ କରିବେନି। ଇନଫର୍ମେସନ ଗ୍ରହଣ କରିବା ପୂର୍ବରୁ ବହୁତ ଭେରିଫାଏ କରିବେ। ଆଜି ଆପଣଙ୍କ ଦିନ ବହୁତ କନଫିଡେଣ୍ଟଲି ଯିବ। ଯେଉଁମାନେ ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ସେମାନେ କରିପାରନ୍ତି। ଆପଣମାନେ ଆଜି ବହୁତ ସକ୍ସେସଫୁଲ ରହିବେ। ଯେଉଁମାନେ କିଛି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେମାନେ ଆଜି ଇଣ୍ଟରଭ୍ୟୁରେ ବି ସକ୍ସେସଫୁଲ ରହିବେ। ଆଜି ଆପଣଙ୍କର କର୍ମକ୍ଷେତ୍ର ହଉ ବା ଛାତ୍ରଛାତ୍ରୀଙ୍କର ପଢ଼ା କ୍ଷେତ୍ର ହଉ, ସେମାନେ ଆଜି ବହୁତ ଭଲରେ କଟିବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଟିକେ ଲିଗାଲିଟିଜକୁ ନେଇକି ଚିନ୍ତିତ ରହିବେ। ଆପଣଙ୍କର ଇନଫର୍ମେସନ ଟିକେ ଭୁଲ ବୁଝାମଣା ପାଇଁକି ଆପଣ ଚିନ୍ତିତ ରହିବେ। ମିସ୍ଅଣ୍ଡରଷ୍ଟାଣ୍ଡିଂ ରିଲେସନସିପରେ ହେଇପାରେ। ଯେଉଁମାନେ ଛାତ୍ରଛାତ୍ରୀମାନେ, ସେମାନେ ଆଜି ପଢ଼ାରେ ଟିକେ ବିଚଳିତ ରହିପାରନ୍ତି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ରିଅଲ ଇଷ୍ଟେଟ୍ ବିଜନେସକୁ ନେଇକି ଆପଣମାନେ ଟିକେ ଚିନ୍ତିତ ରହିପାରିବେ। 40% ଲୋକମାନେ ଆଜି ଆପଣ ପ୍ଲଟ୍ କିଣିପାରନ୍ତି। ଆଉ ଯେଉଁମାନେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଟ୍ରେଡିଂ କରୁଛନ୍ତି, ସେମାନେ ଆଜି ସକ୍ସେସଫୁଲ ରେଟ୍ ହେଉଛି ତାଙ୍କର 59%। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ରିଲେସନସିପକୁ ନେଇକି ଟିକେ ପ୍ରୋବ୍ଲେମ ଫେସ୍ କରିପାରନ୍ତି। ଯେଉଁମାନଙ୍କର କମିଟମେଣ୍ଟ ମିଳୁନି, ସେମାନେ ଆଜି କମିଟମେଣ୍ଟ ପାଇଁକି ଝଗଡ଼ା କରିପାରନ୍ତି। ଆପଣ ଆଜି ଝଗଡ଼ା କରନ୍ତୁନି, ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଆପଣଙ୍କୁ ଉପଯୁକ୍ତ ପାତ୍ର ମିଳିବ। ଯେଉଁମାନେ ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ଟ୍ରେଡିଂ କରିପାରନ୍ତି। ଆପଣଙ୍କର ସକ୍ସେସଫୁଲ ରେଟ୍ ହେଉଛି 69%। ଯେଉଁମାନେ ଛାତ୍ରଛାତ୍ରୀମାନେ ପଢ଼ା କ୍ଷେତ୍ରରେ ଯେଉଁମାନେ ମନ ଦେଉନାହାନ୍ତି, ଆଜି ମନ ଦେବେ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ଆସନ୍ତାକାଲି ସକାଳ 7ଟାରେ। ନମସ୍କାର।